Hello students, welcome back. ଆମେ ପ୍ରିଭିୟସ୍ କ୍ଲାସରେ ଅଲରେଡି ଲାଭ, କ୍ଷତି, ଶତକଡା ଲାଭ, ଶତକଡା କ୍ଷତି ଆ ବିଷୟରେ ଡିସ୍କସ୍ କରିଥିଲେ ଏବଂ ଏହାର ଫର୍ମୁଲା ବି ଜାଣିଥିଲେ। ଆଉ ଆମ ଅଷ୍ଟମ କ୍ଲାସରେ ଥିବା ଏଇଟି ପୂର୍ବରୁ ଯେଉଁ ସବୁ ଉଦାହରଣ ଥିଲା, ସେଥିରୁ ଏକ୍ଜାମ୍ପଲ 1, 2, 3 ସାରିଥିଲେ। ତାହେଲେ ଆମେ ଏଇ ଭିଡ଼ିଓରେ ତା ଆଗକୁ ଯୋଉ ଏକ୍ଜାମ୍ପଲ ଅଛି ତାକୁ ଡିସ୍କସ୍ କରିବା ଏବଂ ଆକୁ ଆମର ଯୋଉ ରିହାତି ଅଛି, ରିହାତିକୁ ବୁଝିବା। ଠିକ ଅଛି? ତାହେଲେ ଆମ ପ୍ରିଭିୟସ୍ କ୍ଲାସରେ ଆମେ କଣ କଣ ପଢିଥିଲେ ନା, ଲାଭ କେତେବେଳେ ହବ? ଯେତେବେଳେ ବିକ୍ରି ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ କମ, ତେବେ ସେତେବେଳେ ଲାଭ ହବ। ମାନେ ଲାଭ ହେଇଗଲେ କଣ ହବ? ବଡ ସାନ ଭାଡ଼ିବା, ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। କ୍ଷତି କେତେବେଳେ ହବ? ଲାଭର ଅପୋଜିଟ କ୍ଷତି। ତେଣୁ ଏଟା କଣ ହବ? କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ ହବ। ମାନେ ଏଠି କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ। ଶତକଡା ଲାଭ କଣ ହବ ନା, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଶତକଡା କ୍ଷତି କଣ ହବ? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ବାର ବାର କହୁଛି, ଶତକଡା ଲାଭ, ଶତକଡା କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ବସେ। ସେଥିପାଇଁ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ଏ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାପରେ ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ, ଶତକଡା ଲାଭ ସମ୍ପର୍କ କଣ ନା, କ୍ରୟ ମୂଲ୍ୟ ଇକ୍ୱାଲ ଟୁ 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ ଶତକଡା ଲାଭ। ସେଇଭଳି ଯଦି କ୍ଷତି ହେଇଥିବ, 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ମାନେ ଶତକଡା କ୍ଷତି। ତାପରେ ଯଦି ବିକ୍ରି ମୂଲ୍ୟ ମାଗୁଛି, ତାହେଲେ କଣ ହବ? 100 ପ୍ଲସ ଶତକଡା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। କ୍ଷତି ହେଇଥିଲେ 100 ମାଇନସ ଶତକଡା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଠିକ ଅଛି? ତାହେଲେ ଏତିକି ଜିନିଷ ଆମେ ପୂର୍ବ କ୍ଲାସରେ ପଢିଥିଲେ। ମାନେ ଏଇ ଯୋଉ ଜିନିଷ ହେଲା ପ୍ରିଭିୟସ କ୍ଲାସର ସମରି। ତାହେଲେ ଆମେ ନେକ୍ସଟ ଏକ୍ଜାମ୍ପଲ 4 କୁ ଯିବା। ତାହେଲେ ଆମ କ୍ୱେଶ୍ଚନ କହିଛି, ଜଣେ ଲୋକ ଗୋଟିଏ ପଦାର୍ଥକୁ 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର 1/4 ଲାଭ କଲା, ତେବେ ପଦାର୍ଥର କ୍ରୟ ମୂଲ୍ୟ କେତେ? ତାହେଲେ ଗୋଟିଏ ପଦାର୍ଥକୁ 75 ଟଙ୍କାରେ ବିକ୍ରି କରି, ତାହେଲେ ଏଇଟା ଆମେ କହିପାରିବା ବିକ୍ରି ମୂଲ୍ୟ ହେଲା କେତେ? 75 ଟଙ୍କା। ଠିକ ଅଛି? ତାପରେ କଣ କହିଛି ନା, କେତେ ଲାଭ କଲା? କ୍ରୟ ମୂଲ୍ୟ ଯେତିକି, କ୍ରୟ ମୂଲ୍ୟ ର ମାନେ ଗୁଣନ, କ୍ରୟ ମୂଲ୍ୟ ଇଣ୍ଟୁ 1/4, ସେତିକି ଟଙ୍କା ଯେତିକି ହବ ସେତିକି ଲାଭ କଲା। ସେ ପଦାର୍ଥର କ୍ରୟ ମୂଲ୍ୟ କେତେ? ତେଣୁ ଆମକୁ ଏଠାରେ କ୍ରୟ ମୂଲ୍ୟ ମାଗୁଛି। ମାନେ ଏଠି ଆମ କ୍ରୟ ମୂଲ୍ୟ ହେଲା ଅଜ୍ଞାତ ରାଶି। ମାନେ ତାକୁ ଆମ ଅଜ୍ଞାତ ମାନେ ଆମକୁ ଜ୍ଞାତ ନାହିଁ, ମାନେ ଜଣା ନାହିଁ, ସିଏ ଆମ ଚରାଶି। ତେଣୁ ତାକୁ ଆମେ ଏକ୍ସ ନେଇଯିବା। ଲେଟ୍ କ୍ରୟ ମୂଲ୍ୟ ହେଲା ଏକ୍ସ, ମାନେ ଯୋଉଟା ଜାଣିନେ ସେଟାକୁ ଆମେ ଏକ୍ସ ନେଇଯିବା, ସେଇଟା ପାଇଁ ଅଜ୍ଞାତ। ଲେଟ୍ କ୍ରୟ ମୂଲ୍ୟ ହେଲା ଏକ୍ସ। ଆମ କ୍ୱେଶ୍ଚନ ଅନୁସାରେ କଣ ହଉଛି ନା, ଲାଭ କେତେ ହବ? କ୍ରୟ ମୂଲ୍ୟର 1/4। ଲାଭ କେତେ ହବ ନା, କ୍ରୟ ମୂଲ୍ୟର 1/4। କ୍ରୟ ମୂଲ୍ୟ ଯେତିକି ତାର 1/4। କ୍ରୟ ମୂଲ୍ୟ ଆମେ ନେଇଛେ ଏକ୍ସ, ତେଣୁ ଏକ୍ସ ର କହିଲେ ଗୁଣନ, ଏକ୍ସ ଇଣ୍ଟୁ 1/4, ମାନେ ଏକ୍ସ ବାଇ 4 ଟଙ୍କା ଲାଭ ହବ। ତାହେଲେ ବିକ୍ରି ମୂଲ୍ୟ ହେଲା 75 ଟଙ୍କା, କ୍ରୟ ମୂଲ୍ୟ ହେଲା ଏକ୍ସ, ଲାଭ ହେଲା ଏକ୍ସ ବାଇ 4। ଆମେ ଏତିକି ଜିନିଷ ଆମେ କ୍ୱେଶ୍ଚନ କହୁଛୁ। ତାହେଲେ ଆମେ ଜାଣିଛେ କଣ, ଲାଭ କେମିତି ବାହାରେ ନା, ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ଆମେ ପ୍ରିଭିୟସ କ୍ଲାସରେ ପଢିଛେ। ତାହେଲେ ଲାଭ କେତେ? ଲାଭ ହେଲା ଏକ୍ସ ବାଇ 4 ଲେଖିପାରିବା ଏଠି। ଲାଭ ହେଲା ଏକ୍ସ ବାଇ 4। ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଲା 75। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା ଏକ୍ସ। ତେଣୁ ଆମେ ଇକ୍ୱେସନ କଣ ହେଇଗଲା? X by 4 equal to 75 minus x। ତେଣୁ ଆକୁ ଆମେ ସଲ୍ଭ କରିଦେବା, ଯାହା ବାହାରିଲା ସେଇଟା ହେଲା ଆନ୍ସର। ତାହେଲେ କଣ ହବ କୁହ? ଏକ୍ସ ବାଇ 4, ପ୍ରଥମେ ଅଜ୍ଞାତ ରାଶି ଯୋଉମାନେ ତାକୁ ଗୋଟେ ବଡ଼ କରିବା। ତାହେଲେ ଏଠି ଅଜ୍ଞାତ ରାଶି କିଏ? ଏଠି ଅଛି ଏକ୍ସ ବାଇ 4 ଆଉ ଅଛି ମାଇନସ ଏକ୍ସ। ତେଣୁ ମାଇନସ ଏକ୍ସ କୁ ଏପଟେ ଆଣିବା ଭାରି, ମାନେ LHS କୁ ଆଣିବା। ଜାଣିଛ ତ, ସାଇଡ ଚେଞ୍ଜ ତ ସାଇନ୍ ଚେଞ୍ଜ, ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହବ। ତେଣୁ ଏକ୍ସ ଚିହ୍ନ କଣ ମାଇନସ ଅଛି, ଏପଟେ ଆସିଲେ କଣ ହବ? X plus x by 4 plus x ହବ, କାରଣ ଇକ୍ୱାଲ ଟୁ ଏପଟେ ଆସିଲା, ସେ RHS ରେ ଥିଲା, ସେ LHS କୁ ଆସିଲା। ଏପଟେ କିଏ ରହିଯିବ? ଏପଟେ ଖାଲି 75 ରହିଯିବ। ତେଣୁ ଆକୁ ସଲ୍ଭ କରିବା। X by 4 plus x, ଆ ତଳେ ତ 1 ଅଛି, 4 1 ଲସାଗୁ ଯିବ ନା, 4 1 ଲସାଗୁ ଯିବ 4। ତାପରେ 4 ହରଣ 4 ଯେ 1, ହରରେ ହରିକି ଲବରେ ଗୁଣିବା। ତାହେଲେ 4 ହରଣ 4 ଯେ 1, 1 ଇଣ୍ଟୁ ଏକ୍ସ କେତେ ହେଲା? ଏକ୍ସ। 4 ହରଣ ଆ ତଳେ କେତେ ଅଛି? ଆ ତଳେ ଅଛି 1। 4 ହରଣ 1 ହେଲା 4, 4 ଇଣ୍ଟୁ ଏକ୍ସ କେତେ ହେଲା? 4x। Plus କଣ ଅଛି? X plus 4x equal to କେତେ ହବ? ଇକ୍ୱାଲ ଟୁ ଏପଟେ ଅଛି 75। ତାହେଲେ x plus 4x କେତେ ହବ? 5x। 5x by 4 equal to 75। ଆମ କାମ ହେଲା ସମୀକରଣରେ x ବାହାର କରିବା। X ତ କିଏ କିଏ ଅଛନ୍ତି ନା, 5 ଗୁଣି ହେଇଛି, 4 ହରି ହେଇଛି। ଆମକୁ ସମୀକରଣ ନିୟମ କହୁଛି, ଅଜ୍ଞାତ ରାଶି ଗୋଟେ ପଟେ ରଖିବା, ଯିଏ ଯଦି ଏକାଧିକ ତାକୁ ଏକାଠି କରିବା, ତାପରେ ତା ପଟୁ ସବୁ ନେଇଯିବା, ଖାଲି ଅଜ୍ଞାତ ରାଶିକୁ ରଖିବା, ମାନେ ଖାଲି ଆମେ x କୁ ରଖିବା। ତାହେଲେ କଣ ହବ ଏଇ କହିଲ? X କଣ ହବ? 4ଟା ହରି ହେଇଛି, ସାଇଡ ଚେଞ୍ଜ ତ ସାଇନ୍ ଚେଞ୍ଜ, ଇଏ ଚାରିଟା ହରି ହେଇଛି, ଏପଟେ ଆସିଲେ ଏଟା ଗୁଣି ହେଇଯିବ। ପାଞ୍ଚଟା ଗୁଣି ହେଇଛି, ଏପଟେ ଆସିଲେ ଏଟା ହରି ହେଇଯିବ। ଠିକ ଅଛି, ପୁରା କାଟି ଦିଅ। 15 ପଞ୍ଚା 75, 15 ଚଉ 60, ମାନେ 60 ଟଙ୍କା। ତାହେଲେ ଏକ୍ସଟା କଣ କି ଆମର କ୍ରୟ ମୂଲ୍ୟ ଏବଂ କ୍ରୟ ମୂଲ୍ୟ ମାଗୁଛି। ତେଣୁ ପଦାର୍ଥର କ୍ରୟ ମୂଲ୍ୟ କେତେ ହବ? କ୍ରୟ ମୂଲ୍ୟ ଇକ୍ୱାଲ ଟୁ 60 ଟଙ୍କା। ଏଇଟା ହେଲା ଆମର ଆନ୍ସର। ଠିକ ଅଛି, ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କହିଛି, ଜଣେ ଦୋକାନୀ ଗୋଟିଏ ବାକ୍ସକୁ 510 ଟଙ୍କାରେ ବିକ୍ରି କଲେ ତାର ଶତକଡା କ୍ଷତି କେତେ ହୁଏ? 15% ତାର କ୍ଷତି ହୁଏ। ଯଦି ସେ ବାକ୍ସକୁ 510 ନ ବିକି ଆଉ ଟିକେ ବଢେଇ ମାନେ 570 ଟଙ୍କାରେ ବିକ୍ରି କରିଥାନ୍ତା, ତେବେ ତାର ଶତକଡା କେତେ ଲାଭ ବା କ୍ଷତି କେତେ ହବ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ସେ 510 ଟଙ୍କାରେ ବିକ୍ରି କଲେ ମାନେ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ଯଦି 510 ଟଙ୍କା ହୁଏ, ତାର 15% କ୍ଷତି। ଏଟା କଣଟା ନା ଶତକଡା କ୍ଷତି କେତେ ହଉଛି ନା 15। ଠିକ ଅଛି, ମାନେ ତାର 15% କ୍ଷତି ହୁଏ। ତାପରେ ତାହେଲେ ବିକ୍ରି ମୂଲ୍ୟ ଦେଇଛି, ଶତକଡା କ୍ଷତି ଦେଇଛି, ତାହେଲେ ଆମେ ଏଠୁ କ୍ରୟ ମୂଲ୍ୟ ପାଇପାରିବା ବାକ୍ସଟିର। କ୍ରୟ ମୂଲ୍ୟ କିପରି ବାହାରେ ନା 100 ଇଣ୍ଟୁ ବିକ୍ରି ମୂଲ୍ୟ। ତା ପାଇଁ ଫର୍ମୁଲା କଣ? 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ ଲାଭ ହେଇଥିଲେ 100 ପ୍ଲସ ଶତକଡା ଲାଭ। ଏଟା କ୍ଷତି ହେଇଛି, ଏଠୁ କଣ ହବ? 100 ମାଇନସ ଶତକଡା କ୍ଷତି। ଠିକ ଅଛି, ତାହେଲେ ପକେଇ ଦିଅ। ତାହେଲେ 100 ଇଣ୍ଟୁ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଲା 510 ବାଇ 100 ମାଇନସ ଶତକଡା କ୍ଷତି। ଶତକଡା କ୍ଷତି କେତେ? 15। 100 ମାଇନସ 15 ହେଲେ କଣ ହବ? ଇଏ 100 ଇଣ୍ଟୁ 510 ବାଇ କେତେ ହେଲା ଇଏ? ଇଏ ହେଲା 85। ଇଏ 100କୁ 100 କଟିବ ନାହିଁ, କାରଣ ଇଏ ଫେଡ଼ି ହେଇଯାଏ। ଆକୁ ପ୍ରଥମେ ବିୟୋଗ କରାଯିବ, ଯେତିକି ତାର ବିୟୋଗ ଫଳ ବାହାରିଲା ତାପରେ ଆକୁ କାଟାଯିବ। ଠିକ ଅଛି, ତାହେଲେ ଇଏ 17 ପଞ୍ଚା 85, 17 ତିରି 51 ଶୂନ, ତାପରେ 5 ଛକ 30, 106 କେତେ ହେଲା? ଇଏ ହେଲା 600 ଟଙ୍କା। ତାହେଲେ ସେ ବାକ୍ସଟିକୁ କେତେ 600 ଟଙ୍କାରେ କିଣିଥିଲା, 510 ଟଙ୍କାରେ ବିକୁଛି। ଅବଭିୟସଲି ବିକ୍ରି, ତାହେଲେ ଏଇଟା ବିକ୍ରି ମୂଲ୍ୟଟା କମ, କ୍ରୟ ମୂଲ୍ୟ 600ଟା ଅଧିକା, ସେଥିପାଇଁ ତ ତାର କ୍ଷତି ହେଲା। ତାପରେ ଏଇନେ କହୁଛି, ଯଦି ସେ ବାକ୍ସଟାକୁ 570 ଟଙ୍କାରେ ବିକ୍ରି କରିଥାନ୍ତା, ତାହେଲେ ତ କ୍ରୟ ମୂଲ୍ୟ ସେଇ ସମାନ ଥାନ୍ତା। ସେଇ କ୍ରୟ ମୂଲ୍ୟ କେତେ? ସେଇ କ୍ରୟ ମୂଲ୍ୟ 600। ତାହେଲେ କ୍ରୟ ମୂଲ୍ୟ କେତେ ହେଲା? 600 ଟଙ୍କା। ବିକ୍ରି ମୂଲ୍ୟ କେତେ ହେଇଥାନ୍ତା? 510 ବଦଳରେ, 510ରେ ତ 15% କ୍ଷତି ହବ। କେତେ ହେଇଛି ବିକ୍ରି ମୂଲ୍ୟ ହେଇଥାନ୍ତା ନା 570। 570 ଟଙ୍କା ହେଇଥାନ୍ତା ତାର ବିକ୍ରି ମୂଲ୍ୟ। ଏଇଟା ତାହେଲେ ତାର ଶତକଡା ଲାଭ ହବ ନା ଶତକଡା କ୍ଷତି? ତାହେଲେ ଏଠି ଆମେ ଦେଖିପାରିବା ଯେ କ୍ରୟ ମୂଲ୍ୟଟା ଅଧିକା, ବିକ୍ରି ମୂଲ୍ୟଟା କମ, ମାନେ 600ଟା ଅଧିକା, 570ଟା କମ, ମାନେ କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ। ତାହେଲେ ଏଠି କଣ ହବ? ଯେହେତୁ କିଣା ମୂଲ୍ୟ ଅଧିକା, ତାହେଲେ ତାର କ୍ଷତି ହବ, ବିକ୍ରି ମୂଲ୍ୟ ଅଧିକା ଲାଭ ହବ। ଆମେ ଏତେ ଜିନିଷ ଜାଣିଛେ ଭଲ ଭାବରେ। ତେଣୁ ତାର ଏଠି କଣ ହବ? ତେଣୁ ତାର ଏଠି କ୍ଷତି ହବ। ତାହେଲେ କ୍ଷତି କରିବାରେ ବଡ ସାନ ଫାଡ଼ିବା ମାନେ କଣ? କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 600, ବିକ୍ରି ମୂଲ୍ୟ କେତେ? 570, ମାନେ ତାର 30 ଟଙ୍କା କ୍ଷତି ହେଲା। କ୍ୱେଶ୍ଚିନ୍ ଆମକୁ କହିଛି ତାର ଶତକଡା ଲାଭ, ଲାଭ ଯଦି ତାର ଶତକଡା ଲାଭ ବାହାର କର, କ୍ଷତି ହେଲେ ଶତକଡା କ୍ଷତି। ତାହେଲେ ତାର ଶତକଡା କ୍ଷତି, କ୍ଷତି ପରସେଣ୍ଟ ତାର କଣ ବାହାରିବ? ତାହେଲେ ଫର୍ମୁଲା କଣ ନା ବାର ବାର କହୁଛି, ଶତକଡା ଲାଭ କିମ୍ବା ଶତକଡା କ୍ଷତି, ଏଟା କାହା ଉପରେ ବସେ? ଏଟା କ୍ରୟ ମୂଲ୍ୟ ଉପରେ ବସେ। ତାହେଲେ କଣ ହବ ଏଟା? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଖାଲି କ୍ଷତି କେତେ ହେଇଛି? 30 ଟଙ୍କା। କ୍ରୟ ମୂଲ୍ୟ କେତେ? କେତେ କ୍ରୟ ମୂଲ୍ୟ ଉପରେ ନା 600। 30 ବାଇ 600 ଇଣ୍ଟୁ 100। ତେଣୁ ଶୂନ, ତେଣୁ ଏ ଶୂନ ଶୂନ କଟିଯିବେ, ଏ ଶୂନ ଶୂନ କଟିଗଲେ, ତାପରେ 6 ପଞ୍ଚା 30, ମାନେ 5%। ନେକ୍ସଟ ଏକ୍ଜାମ୍ପଲ କହୁଛି ନା 20ଟି କଲମର ବିକ୍ରି ମୂଲ୍ୟ ଯଦି ନା 25ଟି କଲମର କ୍ରୟ ମୂଲ୍ୟ ସହ ସମାନ ହୁଏ, ତେବେ ତାର ଶତକଡା ଲାଭ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ସେ କଣ କହିଲେ ଆମକୁ ନା 20ଟି କଲମର ବିକ୍ରି ମୂଲ୍ୟ ଯାହା ହବ, ବିକ୍ରି ମୂଲ୍ୟ ଯାହା ହବ, 25ଟି କଲମର କ୍ରୟ ମୂଲ୍ୟ ବି ତାହା ହବ। ତାହେଲେ ତେଣୁ ଆମେ କଣ ଲେଖିପାରିବା? 20ଟି କଲମର ବିକ୍ରି ମୂଲ୍ୟ is equal to 25ଟି କଲମର କ୍ରୟ ମୂଲ୍ୟ। ଠିକ ଅଛି, ତେଣୁ ଆକୁ ଆମେ ଡାଇରେକ୍ଟ ଲେଟ୍ ଏଟାକୁ 20ଟି କଲମର ବିକ୍ରି ମୂଲ୍ୟ ଇକ୍ୱାଲ ଟୁ 25ଟି କଲମର କ୍ରୟ ମୂଲ୍ୟ ଇକ୍ୱାଲ ଟୁ ଏକ୍ସ ନେଇ କରିପାରିବା, କିମ୍ବା ତାକୁ ଆମେ ଇକ୍ୱାଲ ଟୁ 100 ନେଇ କରିପାରିବା। ଏକ୍ସ ନେଇ କଲେ ଏଟା ଆମକୁ ଏକ୍ସ ବାଇ ଗୋଟେ କଲମ ମିଳିବ, ଏକ୍ସ ବାଇ 20, ଏକ୍ସ ବାଇ 25 ବାହାରିବ। ଆଉ ଫ୍ରାକ୍ସନ ମାନେ ଏକ୍ସ ଥାଇକି ଏଟା ବାହାରିବ ଗୋଟେ।
ତେଣୁ ଏଠି ଆମକୁ ଟିକେ ଡିଫିକଲ୍ଟ ତ ନୁହେଁ, ଯାହାର କନସେପ୍ଟ କ୍ଲିୟର ଅଛି ସିଏ ବି ଏଠି ଠିକ ଆନ୍ସରଟା ବାହାରିବ। କିନ୍ତୁ ଆମକୁ 100 ନେଇକରି ସଂଖ୍ୟାରେ ବାହାରିବ, ଆମକୁ ଗୋଟେ ସୁବିଧା ହବ। ତେଣୁ ଆମକୁ 20ଟି କଲମର ବିକ୍ରି ମୂଲ୍ୟ ଇକ୍ୱାଲ ଟୁ 25ଟି କଲମର କ୍ରୟ ମୂଲ୍ୟ ଦେଇଛି। ଲେଟ୍ କହିବା, ମନେକର ସେ 20ଟି କଲମର ବିକ୍ରି ମୂଲ୍ୟ ଇକ୍ୱାଲ ଟୁ 25ଟି କଲମ, 25ଟି କଲମର କ୍ରୟ ମୂଲ୍ୟ ଇକ୍ୱାଲ ଟୁ 100 ଟଙ୍କା। ତେଣୁ ଆମେ ଏଠି କହିବା ଯେ ନା 20ଟି କଲମର ବିକ୍ରି ମୂଲ୍ୟ ହେଲା 100 ଟଙ୍କା, ତାହେଲେ 20ଟା ପେନ୍କୁର 20ଟା, ତାହେଲେ 20ଟା ପେନ୍ର ଦାମ କେତେ ହେଲା? 100 ଟଙ୍କା। ତାହେଲେ ଗୋଟେ କଲମ, ଏକଟି କଲମର ବିକ୍ରି ମୂଲ୍ୟ କେତେ ହବ? ଏକଟି କଲମର ବିକ୍ରି ମୂଲ୍ୟ କେତେ ହବ? 100 ବାଇ 20 ମାନେ କେତେ? 20, 20 ଇଣ୍ଟୁ 5 100, ମାନେ 5 ଟଙ୍କା। ତାହେଲେ ଗୋଟେ କଲମର ବିକ୍ରି ମୂଲ୍ୟ କେତେ? 5 ଟଙ୍କା। ଠିକ ସେପରି ଭାବରେ 25ଟି କଲମର କ୍ରୟ ମୂଲ୍ୟ କେତେ? 100 ଟଙ୍କା। 25ଟି କଲମର କିଣା ମୂଲ୍ୟ ମାନେ କିଣୁଛି କେତେ ଟଙ୍କାରେ ସିଏ? 25ଟା ପେନ୍ କେତେ ଟଙ୍କା କିଣୁଛି? 100 ଟଙ୍କାରେ କିଣୁଛି। ତ ସେ ଗୋଟେ କଲମର କ୍ରୟ ମୂଲ୍ୟ କେତେ ହବ? ମାନେ କେତେ ଟଙ୍କାରେ ସେ କିଣିବ ନା 100 ବାଇ 25, ଐକିକ ଧାରା, 25ଟାକୁ 100, ଗୋଟାକୁ କେତେ ହବ? 100 ବାଇ 25 ମାନେ କେତେ? 4 ଟଙ୍କା। ସବୁବେଳେ ଆମେ ଲାଭ କ୍ଷତି ବାହାର କଲା ବେଳେ ଦେଖିବା ସମାନ ସମାନ ଜିନିଷ, ମାନେ ଏଠି ଗୋଟେ କଲମର ବିକ୍ରି ମୂଲ୍ୟ କେତେ, ଗୋଟେ କଲମର କ୍ରୟ ମୂଲ୍ୟ କେତେ, ତା ସହିତ ବାହାର କରିବା। ମନେକର 10ଟା କଲମର କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ଅଛି, 10ଟା କଲମ କ୍ରୟ ମୂଲ୍ୟ ବାହାର କଲେ ଚଳିବ। କିନ୍ତୁ ଏଠି 20ଟା କଲମ ଅଛି, ଏଠି 25ଟା, ତମେ ଡାଇରେକ୍ଟ ତମେ 100 ମାଇନସ 100 କରିପାରିବ ନାହିଁ। ମାନେ ସମାନ ସମାନ ଯାହା ବି କରିବ ସମାନ ସମାନ କରିବ, ଖାଲି ଏକ ଏକ ନାହିଁ, ଦୁଇ ଦୁଇ କଲେ ଚଳିବ, 10 10 କଲେ ଚଳିବ, ଯାହା ବି କରିବ ସମାନ ସମାନ କରିବ। ତାହେଲେ ଗୋଟେ କଲମର ବିକ୍ରି ମୂଲ୍ୟ 5 ଟଙ୍କା, ମାନେ ସେ 5 ଟଙ୍କାରେ ସିଏ ବିକୁଛି, କେତେ ଟଙ୍କାରେ କିଣୁଛି? 4 ଟଙ୍କାରେ କିଣି 5 ଟଙ୍କାରେ ବିକୁଛି, ତାହେଲେ ଲାଭ ହବ। ତାହେଲେ ଗୋଟେ କଲମ ପ୍ରତି ଲାଭ କେତେ ହବ ନା ଲାଭ କିପରି ବାହାରେ? ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। କୋଉ ବିକ୍ରି ମୂଲ୍ୟ ନା ଗୋଟେ କଲମ ପ୍ରତି ଲାଭ, ମାନେ ଗୋଟେ କଲମ ପ୍ରତି ବିକ୍ରି ମୂଲ୍ୟ କେତେ? ଗୋଟେ କଲମ ପ୍ରତି ବିକ୍ରି ମୂଲ୍ୟ କେତେ ନା 5 ଟଙ୍କା। ତମେ 5 ପକେଇବି ଏଠି। ନା କ୍ରୟ ମୂଲ୍ୟ କୋଉ କ୍ରୟ ମୂଲ୍ୟ ନେବି ନା ଗୋଟେ କଲମ ପ୍ରତି, ମାନେ ଗୋଟେ କଲମ ପ୍ରତିର ମୁଁ କ୍ରୟ ମୂଲ୍ୟ ନେବି, ମାନେ 5 ମାଇନସ 4 ମାନେ ଟଙ୍କାଟେ ହବ, 1 ଟଙ୍କା ତାର ଲାଭ ହବ। ଆମକୁ କଣ କହୁଛି? ଆମକୁ କହୁଛି ଶତକଡା ଲାଭ। ତାହେଲେ ଶତକଡା ଲାଭ କିପରି ବାହାରିବ ଫର୍ମୁଲା ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଲାଭ ମାନେ ଗୋଟେ କଲମ ଲାଭ କେତେ ହେଇଛି ନା ଟଙ୍କାଟେ ହେଇଛି 1। ତାହେଲେ ଗୋଟେ କଲମର କ୍ରୟ ମୂଲ୍ୟ କେତେ ନା 4। ଗୋଟେ କଲମର କ୍ରୟ ମୂଲ୍ୟ ହେଲା 4, 1 ବାଇ 4 ଇଣ୍ଟୁ 100। ତେଣୁ କାଟିଦେବା, 4 କେତେ 25 ହବ, ତେଣୁ 25 କେତେ? 25%। ତାହେଲେ ତାର କଣ ଶତକଡା ଲାଭ କେତେ? 25 ହବ। ଠିକ ଅଛି। ତାହେଲେ ଆପଣ ତାକୁ ଏକ୍ସ ନେଇ କଲେ ବି ତାର ଆନ୍ସର ବାହାରିବ, କିଛି ଅସୁବିଧା ନାହିଁ। ମାନେ ସେ x by 20, x by 25 ନେଇ କଲେ ସେ ତାର ଏକ୍ସ ଏକ୍ସ କଟି ଗୁଡାକି ଲାଷ୍ଟ ଆନ୍ସର ସେ 25 ହିଁ ବାହାରିବ, କିଛି ଅସୁବିଧା ନାହିଁ। ତାହେଲେ ନେକ୍ସଟ କ୍ୱେଶ୍ଚନ କହୁଛି, ଜଣେ ଦୋକାନୀ ସମାନ ମୂଲ୍ୟରେ ଦୁଇଟା ଜିନିଷକୁ ବିକ୍ରି କଲା। ମାନେ ଜିନିଷ ଦୁଇଟା ଅଛି, ଏଇଟାକୁ ଯେତିକି ଟଙ୍କାରେ ବିକିବ ସେଇଟାକୁ ସେତିକି ଟଙ୍କାରେ ବିକିବ। ମାନେ ଏଟାକୁ ମନେକର 100 ଟଙ୍କାରେ ବିକିଲା, ଏଟାକୁ 100 ଟଙ୍କାରେ ବିକିବ। ଆଉ ମନେକର 1000 ଟଙ୍କାରେ ବିକିଲା, ତାକୁ 1000 ଟଙ୍କାରେ ବିକିବ। ଯାହା ବିକିବ ସମାନ ସମାନ ବିକିବ। ଗୋଟିକରେ ସିଏ 20% ଲାଭ କଲା, ଆଉ ଗୋଟାକରେ 20% କ୍ଷତି କଲା। ତେବେ ତାର ମୋଟ ଉପରେ ତା ମୋଟ ବ୍ୟବସାୟ ଉପରେ ଦୁଇଟା ଜିନିଷ ବିକ୍ରି କଲା ପରେ ସେ କେତେ ଶତକଡା ତାର ଲାଭ ହେଲା ନା କେତେ କ୍ଷତି ହେଲା? ଠିକ ଅଛି, କଣ କହୁଛି? ପ୍ରଥମେ ସେ ଜଣେ ଦୋକାନୀ ସମାନ ମୂଲ୍ୟରେ ଦୁଇଟା ଜିନିଷକୁ ବିକ୍ରି କଲା। ମନେକର ଏଇଟା ହେଲା ପ୍ରଥମ ଜିନିଷ। ଲେଟ୍ ପ୍ରଥମ ଜିନିଷର ବିକ୍ରି ମୂଲ୍ୟ ହେଲା 100 ଟଙ୍କା। ଠିକ ଅଛି। ଗୋଟିକରେ କଣ ହେଲା? 20% ଲାଭ ହେଲା। ଏଟା କୋଉ ଲାଭ? ଏଟା ହେଲା ଶତକଡା ଲାଭ। ତ ଶତକଡା ଲାଭ କେତେ? 20 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ଦେଇଛି, ଶତକଡା ଲାଭ ଦେଇଛି, ତାହେଲେ ପ୍ରଥମ ଜିନିଷର କ୍ରୟ ମୂଲ୍ୟ ମିଳିବ ନା ନାହିଁ? ପ୍ରଥମ ଜିନିଷର କ୍ରୟ ମୂଲ୍ୟ ଇକ୍ୱାଲ ଟୁ ଆମେ କଣ କରୁଛେ ଫର୍ମୁଲା ନା 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ ଶତକଡା ଲାଭ। ତେଣୁ କଣ ହବ? 100 ଇଣ୍ଟୁ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ହେଲା ସେଇ 100 ବାଇ 100 ପ୍ଲସ ଶତକଡା ଲାଭ, ମାନେ 100 ପ୍ଲସ ଶତକଡା ଲାଭ କେତେ? 20, 100 ପ୍ଲସ 20। ତେଣୁ ଏ କଣ ହେଇଯିବ? 100 ଇଣ୍ଟୁ 100 ବାଇ କେତେ ହେଲା? 120। ଶୂନକୁ ଶୂନ କଟିଗଲା, ଦୁଇ ଛକ 12, ଦୁଇ ପଞ୍ଚା 10, ତାପରେ ଦୁଇ ତିରି ଛଅ, ଦୁଇ କାଟି କେତେ ହେଲା? 50। ମାନେ କେତେ ହେଲା? 50 ପଞ୍ଚା କେତେ? 250 ବାଇ 3 ଟଙ୍କା। ଆକୁ ଯଦି କରିବା, ଇଏ ଅପକୃତ ଅଛି, ଆକୁ ଯଦି ମିଶ୍ରଣ କରିବା, ଇଏ କେତେ ହେଇଯିବ ନା ତିନି ନା ତାହେଲେ କେତେ ହେଇଯିବ ନା 3 ଅଷ୍ଟା 24 ଆଉ 1 10, 3 3 9 ଆଉ ଟଙ୍କା ବଳିବ, ମାନେ 83.1/3 ଟଙ୍କା। ମାନେ ସେ 83.1/3 ଟଙ୍କାରେ କିଣିଥିଲା, 100 ଟଙ୍କାରେ ବିକିଲା, ତାର 20% ଲାଭ ହେଲା। ଦ୍ୱିତୀୟ ଜିନିଷରେ କଣ କହିଛି? ସେ କହିଛି କଣ ନା ଦିଟା ଯାକ ଜିନିଷର ବିକ୍ରି ମୂଲ୍ୟ ସମାନ। ତେଣୁ ଦ୍ୱିତୀୟ ଜିନିଷର ବିକ୍ରି ମୂଲ୍ୟ ଯାହା, ଦ୍ୱିତୀୟ ଜିନିଷର ବିକ୍ରି ମୂଲ୍ୟ ସମାନ ସମାନ ଟଙ୍କାରେ ବିକିଛି, ତେଣୁ ପ୍ରଥମ ଜିନିଷର ବିକ୍ରି ମୂଲ୍ୟ ବି ତାହା, ପ୍ରଥମ ଜିନିଷର ବିକ୍ରି ମୂଲ୍ୟ କି ତାହା। ତେଣୁ ଆମେ ତାକୁ ପ୍ରଥମ ଜିନିଷର ବିକ୍ରି ମୂଲ୍ୟ କେତେ ନେଇଛେ? 100 ନେଇଛେ। ତେଣୁ ଦ୍ୱିତୀୟ ଜିନିଷର ବିକ୍ରି ମୂଲ୍ୟ is equal to ପ୍ରଥମ ଜିନିଷର ବିକ୍ରି ମୂଲ୍ୟ is equal to 100 ଟଙ୍କା। ମାନେ ଦ୍ୱିତୀୟ ଜିନିଷର ବିକ୍ରି ମୂଲ୍ୟ ବି 100। ଗୋଟେ ଡିଫରେନ୍ସ ହେଲା ଯେ ଏଠି 20% ଲାଭ ହେଇଥିଲା, ଗୋଟାକରେ 20% ଲାଭ, ଅନ୍ୟଟିରେ 20% କ୍ଷତି। ତାହେଲେ ଏଠି କଣ ହବ? ଶତକଡା କ୍ଷତି କେତେ ନା 20। ତାହେଲେ ଏଠି ବି କ୍ରୟ ମୂଲ୍ୟ ବାହାର କରିପାରିବା। ତାହେଲେ ଏଠି କ୍ରୟ ମୂଲ୍ୟ କେତେ ହବ ନା 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ମାଇନସ ଶତକଡା କ୍ଷତି। ମାନେ 100 ଇଣ୍ଟୁ ବିକ୍ରି ମୂଲ୍ୟ କେତେ? 100 ବିକ୍ରି ମୂଲ୍ୟ 100, 100 ଇଣ୍ଟୁ 100 ବାଇ 100 ମାଇନସ କେତେ ଇଏ 20, ଶତକଡା କ୍ଷତି 20। ମାନେ 100 ଇଣ୍ଟୁ 100 ବାଇ କେତେ ହେଇଗଲା ନା 80। ତାପରେ ଇଏ ଶୂନକୁ ଶୂନ କଟିଯିବେ, 4 2 ଗୁଣେ 8, 4 କାଟିଲେ ହେଲା 25, 2 ପଞ୍ଚା 10, ମାନେ 25 ପଞ୍ଚା କେତେ ହେଲା ଇଏ 125 ଟଙ୍କା। ମାନେ ଇଏ ଦ୍ୱିତୀୟ ଜିନିଷଟାକୁ 125 ଟଙ୍କାରେ କିଣିଥିଲା, 100 ଟଙ୍କାରେ ବିକିଲା, ତେଣୁ ସେଥିପାଇଁ ତାର 20% କ୍ଷତି ହେଲା। ଠିକ ଅଛି। ତାହେଲେ ଆମକୁ କ୍ୱେଶ୍ଚିନ୍ ହେଲା ଯେ ତା ମୋଟ ଉପରେ ତାର କେତେ ଶତକଡା ଲାଭ ବା କ୍ଷତି ହେଲା। ମୋଟ ଉପରେ ମାନେ ଦୁଇଟା ଯାକ ଜିନିଷ ଉପରେ। ଆପଣ ପ୍ରଥମେ ଲେଖି ନିଅନ୍ତୁ। ତାହେଲେ ଦୁଇଟି ଯାକ ଜିନିଷ ଉପରେ, ଦୁଇଟି ଯାକ ଜିନିଷର ମୋଟ କ୍ରୟ ମୂଲ୍ୟ କେତେ ନା ପ୍ରଥମ ଜିନିଷର କ୍ରୟ ମୂଲ୍ୟ କେତେ? ପ୍ରଥମ ଜିନିଷର କ୍ରୟ ମୂଲ୍ୟ ମିଶାଣ ଦ୍ୱିତୀୟ ଜିନିଷର କ୍ରୟ ମୂଲ୍ୟ। ତାହେଲେ ପ୍ରଥମ ଜିନିଷର କ୍ରୟ ମୂଲ୍ୟ କେତେ ବାହାରିଥିଲା ନା 250/3 କିମ୍ବା 83.1 ବାଇ, ମାନେ 250/3 ଟଙ୍କା। ଦ୍ୱିତୀୟ ଜିନିଷ କ୍ରୟ ମୂଲ୍ୟ କେତେ ବାହାରିଲା? 125। ତେଣୁ ଆକୁ ମିଶେଇଦବା, 3 ଗଲା ଲସାଗୁ, ଏଠି ରହିଲା 3 ହରଣ 3 ଯେ 1, 1 ଇଣ୍ଟୁ 250 250, ମିଶାଣ 3 ହରଣ 1 ଯେ 3, 125, 125 ଇଣ୍ଟୁ 3 କେତେ ହବ? 100 3 300, 375। ତାହେଲେ ଏଇ ମିଶିଲେ କେତେ ଆସିବ? 0 5 5, 5 12, 2 ନେବା 1, 1 2 3, 3 3 6, ମାନେ 625/3 ଟଙ୍କା। ତାହେଲେ ମୋଟ କ୍ରୟ ମୂଲ୍ୟ କେତେ ହେଲା? 625/3 ଟଙ୍କା କିମ୍ବା 208.1/3, ମାନେ 208.1/3 ଟଙ୍କା। ଦୁଇଟା ଯାକ ଜିନିଷର କିଣା ମୂଲ୍ୟ କେତେ? ସେ 208.1/3 ଟଙ୍କା ଦେଇ କିଣିଥିଲା। ସେଇଭଳି ଦୁଇଟି ଯାକ ଜିନିଷର ବିକ୍ରି ମୂଲ୍ୟ କେତେ ହବ ନା ଦୁଇଟି ଯାକ ଜିନିଷର ବିକ୍ରି ମୂଲ୍ୟ ସମାନ, ଦୁଇଟି ଜିନିଷର ବିକ୍ରି ମୂଲ୍ୟ ସମାନ ପ୍ରଥମ ଜିନିଷର ବିକ୍ରି ମୂଲ୍ୟ, ପ୍ରଥମ ଜିନିଷର ବିକ୍ରି ମୂଲ୍ୟ ପ୍ଲସ୍ ଦ୍ୱିତୀୟ ଜିନିଷର ବିକ୍ରି ମୂଲ୍ୟ, ଦ୍ୱିତୀୟ ଜିନିଷର ବିକ୍ରି ମୂଲ୍ୟ। ପ୍ରଥମ ଜିନିଷର ବିକ୍ରି ମୂଲ୍ୟ କେତେ? 100। ଦ୍ୱିତୀୟ ଜିନିଷର ବିକ୍ରି ମୂଲ୍ୟ କେତେ? 100। ଦୁଇଟା ସମାନ ସମାନ, ଆମେ ତାକୁ 100 100 ନେଇଥିଲା ନା, ତେଣୁ 100 100 କେତେ ହବ? 200। ମାନେ ସେ 200 ଟଙ୍କା ଦେଇ ବିକିଲା। ମାନେ ସିଏ ଦୁଇଟା ଯାକ ଜିନିଷ ଉପରେ 208.1/3 ଟଙ୍କା ଦେଇ କିଣିଲା, କିନ୍ତୁ 200 ଟଙ୍କା ଦେଇ ବିକିଲା। ତାହେଲେ ତାର କଣ ହବ? ତାହେଲେ ଏଠାରେ ଦୁଇଟା ଯାକ ଜିନିଷ ଉପରେ କ୍ରୟ ମୂଲ୍ୟ 208, ବିକ୍ରି 208.1/3, ବିକ୍ରି ମୂଲ୍ୟ 200। ମାନେ ଦୁଇଟା ଯାକ ଜିନିଷ ଉପରେ କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ। ତେଣୁ ଏଠାରେ କଣ? ତେଣୁ ଏଠାରେ କ୍ଷତି ହବ, ସ୍ପଷ୍ଟ ସ୍ପଷ୍ଟ ଭାବେ ଜଣା ପଡୁଛି। କେତେ କ୍ଷତି ହବ କେମିତି ଜାଣିବା ନା କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। କ୍ରୟ ମୂଲ୍ୟ କେତେ ନା 625/3 କିମ୍ବା 208.1/3, ମାନେ 625 ବାଇ ଆମେ ଲେଖିଦେବୁ, ସୁବିଧା ହବ ଆମକୁ। ମାଇନସ ବିକ୍ରି ମୂଲ୍ୟ କେତେ ନା 200। ତାପରେ 3 ଯିବ ଲସାଗୁ, ହରରେ ହରିକି ଲବରେ ଗୁଣିବା। 3 ହରଣ 3 ଯେ 1, 1 ଇଣ୍ଟୁ 625 କେତେ ହବ? 625। ମାଇନସ 3 ହରଣ 1 ଯେ 3, 3 ଇଣ୍ଟୁ 200 କେତେ ହବ? 600। ତେଣୁ 625 ମାଇନସ 600 ମାନେ କେତେ ହେଲା? 25/3। ଏତିକି କ୍ଷତି ହେଲା। ଆମ କ୍ୱେଶ୍ଚିନ୍ କହିଛି ଶତକଡା କ୍ଷତି କେତେ।
ଶତକଡା କ୍ଷତି କେତେ? ମାନେ କିପରି ବାହାରିବ ଏଟା? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ କ୍ଷତି କେତେ ହେଇଛି ଦୁଇଟା ଯାକ ଜିନିଷ ଉପରେ? 25/3। କ୍ରୟ ମୂଲ୍ୟ କେତେ ଦୁଇଟା ଯାକ ଜିନିଷ ଉପରେ? ମୋଟ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ କେତେ ନା 625/3, 625/3 ଇଣ୍ଟୁ 100। ତେଣୁ 3କୁ 3 କଟି ଯାଇପାରିବେ। ଇଏ ଦ୍ୱିତୀୟ ଭଗ୍ନାଂଶ ଉଲ୍ଟି ଗଲେ, ମାନେ ଇଏ ହରି ହେଇছে, ତୃତୀୟ ଭଗ୍ନାଂଶ ଉଲ୍ଟି ପଡ଼ିବାର ଗଲେ ତାମାନେ କ'ଣ ହବ? ଇଏ 25/625 ଇଣ୍ଟୁ 100। ଇଏ 25 ଇଣ୍ଟୁ 25 625 ହୁଏ। ତାପରେ ଇଏ 25 ଚଉ 100, ମାନେ ତାର ମୋଟ 4%। ତାହେଲେ ତାର ମୋଟ ବ୍ୟବସାୟରେ 4% କ'ଣ ହେଲା ନା ଶତକଡା କ୍ଷତି, ମାନେ ତାର 4% କ୍ଷତି ହେଲା। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା ଗୋଟେ ଫଳ ଦୋକାନୀ 20 କେଜି ସେଉକୁ 300 ଟଙ୍କାରେ କିଣିଥିଲା, କିନ୍ତୁ ସେଥିରୁ ତହିଁରୁ 2 କେଜି ପଚା ବାହାରିଗଲା। ତେଣୁ ଯାହା ଅବଶିଷ୍ଟ ରହିଲା, ମାନେ ଅବଶିଷ୍ଟ 18 କେଜି ରହିଲା, ତାକୁ ସେ କେତେ ଟଙ୍କା ପର କେଜି ବିକିବ ଯେ ତାର 30% ଲାଭ ହବ? ହଉ, ଠିକ ଅଛି, ଆରାମସେ କରିବାକୁ, ଡରିବାର କିଛି ନାହିଁ। ତେଣୁ ଗୋଟେ ଫଳ ଦୋକାନୀ 20 କେଜି ସେଉକୁ 300 ଟଙ୍କାରେ କିଣିଥିଲା। ତାହେଲେ 20 କେଜି ସେଓର କ୍ରୟ ମୂଲ୍ୟ କେତେ? 20 କେଜି ସେଓ କେତେ? 300 ଟଙ୍କା। ଆମକୁ କହିଛି 2 କେଜି ପଚା ବାହାରିଗଲା। ହଉ, ଠିକ ଅଛି। ସେ ଆମର କଣ ଦରକାର ନା ଅବଶିଷ୍ଟ ସେଓ ଯେତିକି ବଳିଲା ଆଉ କେତେ ଦରରେ ବିକିବ ଯେ ତାର 30% ଲାଭ ହବ। ତାହେଲେ ଆମ କ୍ରୟ ମୂଲ୍ୟ ଦେଇଛି 300, ଆମର ଯୋଉ ଶତକଡା ଲାଭ କେତେ ହେବା ଦରକାର ନା 30% ହେବା ଦରକାର। ତାହେଲେ ଆମେ କ୍ରୟ ମୂଲ୍ୟ ଦେଇଛି, ଶତକଡା ଲାଭ ଦେଇଛି, ଆମେ ଫାଷ୍ଟ ବିକ୍ରି ମୂଲ୍ୟ ତ ବାହାର କରିଦଉ। ତାହେଲେ ତାର ବିକ୍ରି ମୂଲ୍ୟ କେତେ ହବ ନା ବିକ୍ରି ମୂଲ୍ୟ ଇକ୍ୱାଲ ଟୁ 100, ସରି, ତାହେଲେ ବିକ୍ରି ମୂଲ୍ୟ ଇକ୍ୱାଲ ଟୁ 100 ପ୍ଲସ ଶତକଡା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ମାନେ 100 ପ୍ଲସ କେତେ ଇଏ 30, ଶତକଡା ଲାଭ 30, କ୍ରୟ ମୂଲ୍ୟ ହେଲା 300 ବାଇ 100, ମାନେ ଇଏ 130 ଇଣ୍ଟୁ 300 ବାଇ 100। ତେଣୁ ଏ ଶୂନ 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 କଟିଗଲେ, ମାନେ କେତେ ହେଲା? 13 ତିରି 29, 390 ଟଙ୍କା। ତାହେଲେ ଆମେ ମୋଟ ଅବଶିଷ୍ଟ ଯୋଉ ବଳିଛି ତାକୁ ଯଦି 390 ଟଙ୍କାରେ ବିକିବା, ତାହେଲେ ଯାଇକି ଆମର 30% ଲାଭ ହବ। ଠିକ ଅଛି। ତାହେଲେ ଅବଶିଷ୍ଟ ସେଓ କେତେ? ଅବଶିଷ୍ଟ ସେଓର ପରିମାଣ ଇକ୍ୱାଲ ଟୁ କଣ ନା 20 କେଜି ଥିଲା, ଯୋଉ 2 କେଜି ପଚା, ମାନେ 20 କେଜି ମାନେ 2 କେଜି ଥିଲେ କେତେ ଆଉ 18 କେଜି ରହିଲା। ତାହେଲେ 18 କେଜି, ତାହେଲେ ଅବଶିଷ୍ଟ କେତେ ଆମେ 390 ଟଙ୍କାରେ ବିକିଲେ ଯାଇକି ଆମ 30% ଲାଭ ହବ। ତାହେଲେ ଆମେ କହିବା ଏଠି 18 କେଜି ସେଓର ବିକ୍ରି ମୂଲ୍ୟ କେତେ ନା 390 ଟଙ୍କା। ତାପରେ ଆମର 1 କେଜି ପର କିଲୋଗ୍ରାମ ଦରକାର। ତେଣୁ 1 କେଜି ସେଓର ବିକ୍ରି ମୂଲ୍ୟ କେତେ ହବ? 390 ବାଇ 18। ଇଏ 3 ଛକ 18, 3 କାଟିଲେ ହେଲା 13, 130 ବାଇ 6, ମାନେ 2 3 6, ଇଏ ହେଲା 65, ମାନେ ଇଏ 65 ବାଇ 3 କିମ୍ବା 21 3 63, 21.2 ବାଇ 3 ଟଙ୍କା। ମାନେ ଯଦି ସିଏ ପର କେଜି କିଗ୍ରା ପ୍ରତି 21.2 ବାଇ 3 ଟଙ୍କାରେ ବିକ୍ରି କଲେ ତାର 30% ଲାଭ ହେବ। ଆପଣ ଅତଏବ ଦେଇକି ଦେଖିପାରିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କହୁଛି, ଭଲସେ ବୁଝନ୍ତୁ ନା ଜଣେ ଦୋକାନୀ 2 ଟଙ୍କାରେ 5ଟି ଦରରେ 100ଟି ଲେମ୍ବୁ, ମାନେ 2 ଟଙ୍କାରେ 5ଟି ମାନେ କଣ ନା ମାନେ 5ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ନା 2 ଟଙ୍କାରେ, ମାନେ 2 ଟଙ୍କା। ହେଇଭଳିଆ ସେ କେଟା କିଣିବ? 100ଟା ଲେମ୍ବୁ କିଣିବ। ତେଣୁ 5ଟା ଲେମ୍ବୁର କ୍ରୟ ମୂଲ୍ୟ 2 ଟଙ୍କା, ତାହେଲେ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ କେତେ ହବ? କେତେ ହବ ନା 2/5 ଟଙ୍କା। କେତେଟା କିଣିବ ସେ? ହେଇଭଳିଆ ସେ 100ଟା ଲେମ୍ବୁ କିଣିବ। ତେଣୁ 100 ଗୋଟାକୁ ହେଲା 2/5। 100ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହବ ନା 100 ଇଣ୍ଟୁ 2/5, ମାନେ 5 କାଟିଲେ 20, 20 କେତେ? 40 ଟଙ୍କା। ମାନେ ସେ 100ଟା ଲେମ୍ବୁକୁ 40 ଟଙ୍କାରେ କିଣିଲା ଏଇ ହିସାବରେ। ତାପରେ ଆଉ କିଛି ଲେମ୍ବୁ ଅଛି, ସେ 3 ଟଙ୍କାରେ 8ଟି, 3 ଟଙ୍କାରେ 8ଟି କିଣିବ, ମାନେ 8ଟି ଲେମ୍ବୁର, ମାନେ 8ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ନା 3 ଟଙ୍କା। ଏଭଳି କରିବା, ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ କେତେ? ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ କେତେ ନା 3/8 ଟଙ୍କା। ଏଇଭଳି ସେ କେତେ କିଣିବ? ଏଇଭଳି ସିଏ 80 ଲେମ୍ବୁ କିଣିବ। ତେଣୁ ଗୋଟାକୁ କେତେ ହେଲା? 3/8। 80ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହବ? 80ଟି ଲେମ୍ବୁର କ୍ରୟ ମୂଲ୍ୟ ଇକ୍ୱାଲ ଟୁ 80 ଇଣ୍ଟୁ 3/8, 8 ଦଶା 80, ମାନେ କେତେ? 30 ଟଙ୍କା। ତେଣୁ ସେ ଦି ପ୍ରକାର ଲେମ୍ବୁ କିଣିଲା। 100ଟି ଲେମ୍ବୁର କ୍ରୟ ମୂଲ୍ୟ ହେଲା 40 ଟଙ୍କା, 80ଟି ଲେମ୍ବୁର କ୍ରୟ ମୂଲ୍ୟ ହେଲା 30 ଟଙ୍କା। ତେଣୁ ସେ ମୋଟ 180ଟି ଲେମ୍ବୁ, 180ଟି ଲେମ୍ବୁକୁ ଇଏ 100 ଲେମ୍ବୁର କ୍ରୟ ମୂଲ୍ୟ 40, ଇଏ 80ର 30, 40 ମିଶାଣ 30, 70 ଟଙ୍କାରେ କ୍ରୟ କଲା। ଠିକ ଅଛି। ତାପରେ କ୍ୱେଶ୍ଚନ ଆସେ, ତାପରେ କ୍ୱେଶ୍ଚନ ଆସେ, ଯଦି ସେ ଗୋଟାକୁ 50 ପଇସା ହିସାବରେ ବିକ୍ରି କଲେ ଶତକଡା ଲାଭ କେତେ ହବ? ତାହେଲେ 180 ଲେମ୍ବୁକୁ କେତେ? 70 ଟଙ୍କା କ୍ରୟ କଲା। ତାହେଲେ ଗୋଟିକୁ 50 ପଇସା ହିସାବରେ ବିକ୍ରି କରିବ। ତାହେଲେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ ନା 50 ପଇସା। 50 ପଇସା ଯାହା 50/100 ଟଙ୍କା, ମାନେ 1/2 ଟଙ୍କା ବି, 1/2 ଟଙ୍କା ବି ତାହା। ଆମର ମୋଟ ଲେମ୍ବୁ କେତେ ଅଛି? 180ଟା। ତେଣୁ ସେ 180 ଲେମ୍ବୁ ବିକ୍ରି କରିବ। 180ଟି ଲେମ୍ବୁର ବିକ୍ରି ମୂଲ୍ୟ ଇକ୍ୱାଲ ଟୁ ଗୋଟାକୁ ହେଲା 1/2 ଟଙ୍କା। 100 କେତେ ହବ? 180 ଇଣ୍ଟୁ 1/2। ଏଟା 50 ପଇସା, ଟଙ୍କା କରିବା ନା, ଇଏ 1/2 ଟଙ୍କା ହେଲା। ତେଣୁ 180 ଇଣ୍ଟୁ 1/2 ମାନେ କେତେ? ଇଏ 90, ମାନେ 90 ଟଙ୍କା। ଆମେ ସମାନ ସମାନ ଜିନିଷ ଉପରେ କ୍ରୟ ବିକ୍ରୟ ଦେଖିବା। ଇଏ 180ଟି ଲେମ୍ବୁ, ଇଏ ବି 180ଟି ଲେମ୍ବୁ। 180ଟି ଲେମ୍ବୁର ବିକ୍ରି ମୂଲ୍ୟ ହେଲା 90 ଟଙ୍କା। 180ଟିର କ୍ରୟ ମୂଲ୍ୟ କେତେ ହେଲା? 70 ଟଙ୍କା। ମାନେ ତାହେଲେ ସେ ମୋଟ 180ଟି ଲେମ୍ବୁକୁ 70 ଟଙ୍କାରେ କ୍ରୟ କଲା, ମାନେ କ୍ରୟ ମୂଲ୍ୟ 70 ଟଙ୍କା। ବିକିଲାକୁ ସେଇ 180 ଲେମ୍ବୁକୁ 90 ଟଙ୍କାରେ ବିକିଲା। ମାନେ ଏଠି ଆମକୁ ଦେଖାଯାଉଛି ନା କ୍ରୟ ମୂଲ୍ୟ କମ, ବିକ୍ରି ମୂଲ୍ୟ ଅଧିକା, ବେଶୀ ଟଙ୍କାରେ ବିକୁଛି, ତେଣୁ ତାର ଲାଭ ହବ। ତାହେଲେ କେତେ ଲାଭ ହବ ମୋଟ ଉପରେ? ଲାଭ ଇକ୍ୱାଲ କଣ? ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କେତେ? 90। କ୍ରୟ ମୂଲ୍ୟ କେତେ? 70। ମାନେ କେତେ? 20 ଟଙ୍କା ତାର ଲାଭ ହବ। ତାହେଲେ ଶତକଡା ଲାଭ କେତେ ହବ? ଶତକଡା ଲାଭ ଇକ୍ୱାଲ ଟୁ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ ଅଛି। ଲାଭ କେତେ? 20। କ୍ରୟ ମୂଲ୍ୟ କେତେ ନା 180 ଟଙ୍କା କ୍ରୟ ମୂଲ୍ୟ କେତେ ନା 70। 20/70 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଲା। ତାପରେ କେତେ ହେଲା ଇଏ? 200/7। ମାନେ ଇଏ ହେଇଯିବ ନା ଇଏ 7 ହେଲେ 7 ଗୁଣେ ଇଏ ହେଇଯିବ 28.4/7%। ଠିକ ଅଛି। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ରିହାତି ବିଷୟରେ ପଢିବା। ଏ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। Thank you.